ସିଲ୍ ହେଲା ରାୟଗଡ଼ା ନାଗାବଳୀ ଝୁଲାପୋଲ। ଡେଥ୍ ଜୋନ୍ ପାଲଟିଥିବା ଝୁଲାପୋଲକୁ ବନ୍ଦ କଲା ପ୍ରଶାସନ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ନିଆଗଲା ନିଷ୍ପତ୍ତି। 5 ବର୍ଷରେ 27ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କର ହୋଇଛି ମୃତ୍ୟୁ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ରାଜନୀତି ସରଗରମ। ଗେହଲଟ ଓ ପାଇଲଟଙ୍କର ଗୋଷ୍ଠୀ ମୁହାଁମୁହିଁ। ଆଲୋଚନା ହୋଇନପାରିବାରୁ ଦିଲ୍ଲୀ ଫେରି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ ଦୁଇ ପର୍ଯ୍ୟବେକ୍ଷକ। ସେପଟେ ସନ୍ଧ୍ୟାରେ ସୋନିଆଙ୍କୁ ଭେଟିବେ କେସି ବେଣୁଗୋପାଳ। ଶ୍ୱାସରୁଦ୍ଧ ହୋଇ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କର ହୋଇଛି ମୃତ୍ୟୁ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ। ସେପଟେ ମନ୍ତ୍ରୀ କହିଲେ, ଘଟଣା ପାଇଁ ଗଭୀର ଦୁଃଖିତ, ତଦନ୍ତ କରୁଛି ପୋଲିସର 5 ଜଣିଆ ଟିମ୍। ହାଇସ୍କୁଲରେ ପାଠ ପଢ଼ିବେ +2 ପିଲା। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା। ଏକାଦଶ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ, କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କିନ୍ନରଙ୍କ କୋଠିରେ ପୂଜା ପାଇବେ ମା ଦୁର୍ଗା। କିନ୍ନରଙ୍କ କଳସ ଯାତ୍ରାରେ ସାମିଲ ହେଲେ ମହିଳା। କୋଠିରେ ପୂଜା କଲେ ସନ୍ତାନ ପ୍ରାପ୍ତିର ରହିଛି ବିଶ୍ୱାସ। ଆଜିଠୁ ମାଙ୍କର ନବରାତ୍ରି ପୂଜା ଆରମ୍ଭ। ଚଳଚଞ୍ଚଳ ସମସ୍ତ ଦେବୀପୀଠ। ମାତାଙ୍ଗୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସେପଟେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି। ଏବଂ ମହାକାଶରେ ମହାଟକ୍କର। ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାକୁ ନାସାର ମହାମିଶନ ଆରମ୍ଭ। ନାସାର Double Asteroid Radiation Test Mission। ଘଣ୍ଟା ପ୍ରତି 22,000 କିଲୋମିଟର ବେଗରେ ଧକ୍କା ଦେବ ସ୍ପେସକ୍ରାଫ୍ଟ।